ଗିରଫ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଇନାହାନ୍ତି ଏବଂ ବର୍ତ୍ତମାନ ତାଙ୍କ ଦଳ କହିଛି ଯେ ସେ ନିଜେ ଜେଲରୁ ସରକାର ଚଳାଇବେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଜେଲରୁ କେହି ସରକାର କିପରି ଚଳାଇପାରିବେ? ଏହା ବ୍ୟତୀତ ସୋସିଆଲ ମିଡିଆରେ ଲୋକେ ମଧ୍ୟ ପଚାରୁଛନ୍ତି ଯେ ଜେଲରୁ ଆସିଥିବା ଚିଠି ମାଧ୍ୟମରେ ଜଣେ ମୁଖ୍ୟମନ୍ତ୍ରୀ ସରକାର ସୁରୁଖୁରୁରେ ଚଳାଇପାରିବେ କି? ଜେଲରେ ଥିବା ଜଣେ କଏଦୀ ଗୋଟିଏ କିମ୍ବା ମାସରେ କେତେ ଚିଠି ଲେଖିପାରିବେ? ଯେତେବେଳେ ଆମେ ଏହି ପ୍ରଶ୍ନ ବିଷୟରେ ଗୁଗୁଲର ସର୍ଚ୍ଚ କରିଥିଲୁ, ଆମେ ଗୃହ ମନ୍ତ୍ରାଳୟର ଏକ ପୁରୁଣା ପିଡିଏଫ୍ ରିପୋର୍ଟ ପାଇଲୁ। ଏହା ଅନୁଯାୟୀ ଜଣେ କଏଦୀଙ୍କୁ ଗୋଟିଏ ସପ୍ତାହରେ ଗୋଟିଏ ଚିଠି ଲେଖିବାକୁ ଅନୁମତି ଦିଆଯାଇଛି ଏବଂ ଜଣେ ଅନ୍ତେବାସୀଙ୍କୁ ଗୋଟିଏ ସପ୍ତାହରେ ଦୁଇଟି ଚିଠି ଲେଖିବାକୁ ଅନୁମତି ଦିଆଯାଇଛି। ଦିଲ୍ଲୀ ଜେଲ୍ ମାନୁଆଲ ଅନୁଯାୟୀ ଏଠାରେ ରହୁଥିବା ଜଣେ କଏଦୀ ଯେତେ ଚାହିଁଲେ ଚିଠି ଲେଖିବାର ଅଧିକାର ପାଇଛନ୍ତି। ତେବେ ଏଥିପାଇଁ ସେ ଜେଲରୁ ଖର୍ଚ୍ଚ ପାଇବେ ନାହିଁ। ଏହାର ଅର୍ଥ ହେଉଛି ଯେ ଜେଲରେ ଥିବା ଜଣେ କଏଦୀ ନିଜ ଖର୍ଚ୍ଚରେ ଯେତିକି ଚିଠି ଲେଖିପାରିବେ। କିନ୍ତୁ ଚିଠିକୁ ପଠାଇବା ପୂର୍ବରୁ ଏହା ଥରେ ଯାଞ୍ଚ କରାଯାଇଥାଏ ଏବଂ ଯଦି ଚିଠିରେ ଲେଖାଯାଇଥିବା କିଛି ଜେଲର ସୁରକ୍ଷା ଉଲ୍ଲଂଘନ କରେ, ତେବେ କଏଦୀଙ୍କୁ ସେହି ଚିଠିର ସେହି ଅଂଶ ନ ଲେଖିବାକୁ କୁହାଯାଇଛି। ଜେଲରେ ଥିବା ବନ୍ଦୀମାନେ ସେମାନଙ୍କ କାର୍ଯ୍ୟ ଅନୁଯାୟୀ ଟଙ୍କା ପାଆନ୍ତି। ତଥାପି ଏହି ଟଙ୍କା ମୁଦ୍ରାରେ ନୁହେଁ, ବରଂ କୁପନରେ ଉପଲବ୍ଧ। ଏବେ ପ୍ରଶ୍ନ ଉଠୁଛି ଯେ ଜେଲରେ ଥିବା କଏଦୀମାନେ କେତେ ଟଙ୍କା ପାଆନ୍ତି? ତେବେ ଆସନ୍ତୁ ଜାଣିବା। ଜେଲରେ ଥିବା କଏଦୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି: କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ। ସେହି ଅନୁଯାୟୀ ବନ୍ଦୀମାନେ ଟଙ୍କା ଏବଂ କାମ ପାଆନ୍ତି। Bureau report, RCN Odia.